ସ୍କୁଲ ପରିସର ଭିତରୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପୋଲିସ ଧକ୍କା ମାରି ଅପରାଧୀଙ୍କ ଭଳି ଉଠାଇ ନେବା ଘଟଣାରେ ସୋର ପୋଲିସ ବିରୁଦ୍ଧରେ ତେଜିଛି ଅସନ୍ତୋଷ। ଆଉ ଏହି ଘଟଣାକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ରାସ୍ତାରୋକ କରିଛନ୍ତି।
ଆମେ ଏଇଥିପାଇଁ କରିଛନ୍ତି, ଯେଉଁ କାଲି ସ୍କୁଲ ଚାଲୁଥିବା ଅବସ୍ଥାରେ ଯେଉଁ ପୁଲିସ ପ୍ରଶାସନ ଆମ ଗାର୍ଡ଼ିଆନ୍ ଇଏ ସାର୍ ଦିଦିଙ୍କୁ ନେଇଗଲେ, ଉଠେଇକି ଘୋଷାରିକି ନେଇଗଲେ, ପିଲାମାନଙ୍କୁ ଗାର୍ଡ଼ିଆନ୍ ହ୍ୟାଣ୍ଡ ଓଭର ନ କରିକି ନେଇଗଲେ, କେଉଁଥିପାଇଁ ନେଲେ? ସେ ଯେଉଁ ପିଲା ଯେଉଁ କମ୍ପ୍ଲେନ୍ ଦେଇଥିଲା, ସେ ପିଲାଙ୍କୁ ଟିସି ଦିଆଯାଉ, ନହେଲେ ଆମ ସମସ୍ତ ପିଲାଙ୍କୁ ଟିସି ଦିଆଯାଉ, ଆମକୁ ବାହାର କରାଯାଉ। ଇଏ ଯଦି କ୍ରିମିନାଲ୍ ଅଛନ୍ତି, ତାହେଲେ ଆମେ ୟାଙ୍କ ପାଖରେ କାହିଁ ପଢ଼େଇବା? ଆମେ ୟାଙ୍କ ପାଖରେ ପାଠ ପଢ଼େଇବା ନାହିଁ। ଏମାନେ ହେଉଛି କ୍ରିମିନାଲ୍। କ୍ରିମିନାଲ୍ ଅଛନ୍ତି ବୋଲିକି ତାହେଲେ ପୋଲିସ ତାଙ୍କୁ ଧରିକି ନେଇଗଲା ନା। ଆମେ କ୍ରିମିନାଲ୍ ପାଖରେ ପାଠ ପଢ଼େଇବା ନାହିଁ। ଆମେ ପିଲାଙ୍କର ଟିସି ନେଇକି ଆମେ ଏଠୁ ନେଇକି ପଳେଇଯିବା। ସମସ୍ତଙ୍କୁ, ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଉଠେଇକି ନେଇଥିଲେ।
ସୂଚନାଯୋଗ୍ୟ ଯେ ଗତକାଲି ବାଲେଶ୍ୱର ଜିଲ୍ଲା ସୋର ପୌରାଞ୍ଚଳ ରାଧାନାଥ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଜଣେ ଛାତ୍ରଙ୍କ ମା ବିଦ୍ୟାଳୟର ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିବା ସହିତ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ତେଣୁ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେହି ଅଭିଭାବକଙ୍କୁ ଅଟକ ରଖି ଧାରଣାରେ ବସିଥିଲେ। ତେବେ ଘଟଣାସ୍ଥଳରେ ସୋର ପୋଲିସ ବିଳମ୍ବରେ ପହଞ୍ଚିବା ପରେ ଉକ୍ତ ମହିଳା ଅଭିଭାବକଙ୍କୁ ଛାଡ଼ିଦେବାରୁ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ପୋଲିସକୁ ବିରୋଧ କରିବା ସହ ଉକ୍ତ ମହିଳାଙ୍କୁ କାହିଁକି ଛାଡ଼ିଦେଲ ବୋଲି ପ୍ରଶ୍ନ କରିଥିଲେ। ଫଳରେ ପୋଲିସ ଉତ୍କ୍ଷିପ୍ତ ହୋଇ ଧାରଣାରତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ କମିଟି ମେମ୍ବର ଓ ବିଇଓ ଅଫିସର ମୁଖ୍ୟ କିରାଣୀଙ୍କୁ ଅମାନବିକ ଭାବେ ଧକ୍କା ଦେଇ ଅପରାଧୀଙ୍କ ଭଳି ଉଠାଇ ନେଇଥିଲା।
ଜଣେ ପ୍ୟାରେଣ୍ଟସ୍, ଆମ ପିଲାମାନେ କାଲି ସ୍କୁଲ ଆସିଥିଲେ। ଜଣେ ଗୋଟେ ଗାର୍ଡ଼ିଆନ୍ ଆସିକି ସବୁବେଳେ କ୍ଲାସ୍ରେ ଝମେଲା କରୁଛି, ତା ପିଲାକୁ ସେ ନିଜେ ସୁରକ୍ଷିତ ରଖିବାକୁ ଚାହୁଁଛି। ଆଉ କାଲି ସ୍କୁଲ ପ୍ରବଳ ଗଣ୍ଡଗୋଳ ହେଇଛି, ସବୁ ସାର୍ମାନଙ୍କୁ ପୋଲିସ ଆସିକି ବାନ୍ଧି ନେଇଯାଇଛି ମାଡ଼ ଦେଇକି। ଆଉ ହେଉଛି ଆମ ଛୁଆମାନେ ଯେଉଁମାନେ, ଯେଉଁ ସାର୍ମାନେ ପଳେଇଗଲେ ଥାନାକୁ, ଯେଉଁ ପୋଲିସ ମାନେ ଆମ ଛୁଆମାନେ ଯେଉଁ ସବୁ ସେଠି ଥିଲେ, ଯେଉଁ ହଇରାଣ ହେଇଛନ୍ତି, ପାଣି ଟୋପେ ବି ପିଇନାହାନ୍ତି, କାହାର ମୁଣ୍ଡ ଫାଟି ଯାଇଛି, କିଏ ସେନ୍ସଲେସ୍ ହେଇଯାଇଛି। ଆମ ସାର୍ମାନଙ୍କୁ କ'ଣ ପାଇଁ ବାନ୍ଧିକି ନେଲେ? ୱିଥ୍ ସେ ପିଲାକୁ ଏଠି ଟିସି ଦେଇକି ବାହାର କରାଯାଉ, ନଚେତ ସେ ହେଉଛି ଆମ ପିଲାମାନଙ୍କୁ, ଆମେ ସମସ୍ତେ 400 ପିଲାଙ୍କୁ ଆମେ ସମସ୍ତେ ଟିସି ନେଇକି ବାହାର କରିଦେବୁ, ସେ ଗୋଟିଏ ପିଲାକୁ ସାର୍ ପାଠ ପଢ଼େଇବେ। ଏଇଥିପାଇଁ ଆମେ ହେଉଛି ଏଠି ରାସ୍ତା ଅବରୋଧ କରୁଛୁ। ୱିଥ୍ ଗେଟ୍ର ତାଲା ପଡ଼ିଛି, ଆମେ ହେଉଛି ଗେଟ୍ ଖୋଲିବାକୁ ଦଉନୁ ଆମର ହେଡ଼ମାଷ୍ଟରଙ୍କୁ।
ତେବେ ସେହି ଘଟଣାକୁ ନେଇ ଆଜି ସକାଳେ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ସ୍କୁଲ ଗେଟ୍ରେ ତାଲା ପକାଇ ରାସ୍ତା ଉପରେ ବସି ଧାରଣା ଦେବା ସହ ଏହାର ପ୍ରତିବାଦ କରିଛନ୍ତି। ଆଉ ସ୍କୁଲରୁ ଉକ୍ତ ପିଲାକୁ ଟିସି ଦିଆଯାଉ, ନହେଲେ ଆମ ପିଲାଙ୍କୁ ଟିସି ଦିଆଯାଉ ଏବଂ ଆମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁର୍ବ୍ୟବହାର କରିଥିବା ଥାନା କର୍ମଚାରୀଙ୍କୁ ନିଲମ୍ବିତ କରାଯାଉ ବୋଲି ଅଭିଭାବକମାନେ ଦାବି କରିଛନ୍ତି। ସେପଟେ ପୁଲିସ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପ୍ରତି ଏଭଳି ଅପରାଧୀଙ୍କ ଭଳି ବ୍ୟବହାର ଓ ଜୁଲୁମକୁ ସାଧାରଣରେ ନିନ୍ଦା କରାଯିବା ସହ ଦୁର୍ବ୍ୟବହାର କରିଥିବା ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ମଧ୍ୟ ଦାବି ହେଉଛି। ତେବେ ପ୍ରଶାସନ ସେମାନଙ୍କ କଥା ନ ବୁଝିବା ଯାଏଁ ଧାରଣାରେ ବସିଥିବା ଅଭିଭାବକମାନେ ଧାରଣାରୁ ହଟିବେ ନାହିଁ ବୋଲି କହିଛନ୍ତି।
କାରଣଟା ହେଉଛି କି ଯେ କାଲି ଯେଉଁ ଶୃଙ୍ଖଳାଟା ହେଲା, ଥାନାବାଲା ଯେଉଁ ଆମ ଟିଚରମାନଙ୍କୁ ନେଇକି ଗଲେ, ସେଥିପାଇଁ ଆମେ ଚାହୁଁଛୁ ସେ ଛୁଆକୁ ଟିସି ଦେଇକି କାଢ଼ନ୍ତୁ, ନହେଲେ ଆମେ 400 ପିଲା ଟିସି ନେବା ପାଇଁ ପ୍ରସ୍ତୁତ ହେଇଛୁ। ସେଥିପାଇଁ ଆମେ ଧାରଣା ଦେଇଛୁ, କିନ୍ତୁ ବିଓ ଅଫିସର ଏପର୍ଯ୍ୟନ୍ତ ଆସୁନାହାନ୍ତି କି ଲିଖିତ ଭାବରେ ଆମକୁ କିଛି ଦେଉନାହାନ୍ତି। ଆମେ ଚାହୁଁଛୁ ବିଓ ଅଫିସର ଆସିକି ଏଠି ଆମକୁ ଯେ ଅଛି ନା ଲିଖିତ ଭାବରେ କହିଦିଅନ୍ତୁ କି ଏତିକି ଦିନ ଭିତରେ ତାକୁ ଟିସି ଦିଆଯିବ, ନଚେତ୍ ଆମକୁ ଏତିକି ଦିନ ଭିତରେ ଟିସି ଦିଆଯିବ। କାରଣ ହେଉଛି ଅସଭ୍ୟ ଭାଷାରେ ଟିଚରମାନଙ୍କୁ ଗାଳି ଦେବା ଯୋଗ୍ୟରୁ ଟିଚରମାନେ ଧାରଣା ଦେଇକି ଅଫିସ ଆଗରେ ବସିଥିଲେ। ସେଥିପାଇଁ ସେ ଫୋନ୍ କରିଥିଲା ବେଳେ କାଲି 2 ଘଣ୍ଟା ପରେ ପୁଲିସ ପ୍ରଶାସନ ଆସିଛି। 2 ଘଣ୍ଟା ପରେ ପୁଲିସ ପ୍ରଶାସନ ଆସିବା ପରେ ତାଙ୍କୁ ଯେ ଅଛି ନା ଘୋଷାରିକି ନେଇଛନ୍ତି, ପେଲି ପେଲିକି ନେଇଛନ୍ତି, ଆମ ହେଡ଼୍ ସାର୍ଙ୍କୁ ପେଲିକି ନେଇଛନ୍ତି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।